ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଭାରତବାସୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକି ପାନ କାର୍ଡ଼ ତରଫରୁ ଆସିଲା ଗୋଟେ ବିଗ୍ ଅପଡେଟ୍। ଆମ ଦୈନନ୍ଦିନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପାନ କାର୍ଡ଼, ଯାହାକି ଆମ ଦୈନନ୍ଦିନ ପାଇଁ ଯେକୌଣସି କାଗଜପତ୍ର ପାଇଁ ଆମକୁ ଆବଶ୍ୟକ ହୋଇଥାଏ ପାନ କାର୍ଡ଼। ହେଲେ ଆସିବାକୁ ଥିବା ମାର୍ଚ୍ଚ 31ରୁ ପାନ କାର୍ଡ଼ ରଦ୍ଦ ହୋଇଯିବ। ତା ସହିତ ଯେଉଁମାନଙ୍କ ପାଖରେ ପାନ କାର୍ଡ଼ ଥିବ, ଦେବାକୁ ହେବ 10,000 ଟଙ୍କା ଜରିମାନା। ଯଦି ଆପଣଙ୍କ ପାଖରେ ପାନ କାର୍ଡ଼ ଅଛି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା କିଛି ନୂଆ ଅପଡେଟ୍। ଆମର ଯେକୌଣସି କାର୍ଯ୍ୟକ୍ଷେତ୍ର ପାଇଁ ନିହାତି ଆବଶ୍ୟକ ହୋଇଥାଏ ପାନ କାର୍ଡ଼, ଯଥା ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆବଶ୍ୟକ ହୋଇଥାଏ ପାନ କାର୍ଡ଼। ହେଲେ ପାନ କାର୍ଡ଼ ତରଫରୁ ଆସିଲା କିଛି ନୂଆ ପରିବର୍ତ୍ତନ, ଏହା ଜାଣିବା ନିହାତି ଆବଶ୍ୟକ। ଯାହାକି ପାନ କାର୍ଡ଼ ଯଦି ବ୍ୟବହାର କରୁଛନ୍ତି, ତାହେଲେ ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରାଇବା ବାଧ୍ୟତାମୂଳକ କରାଯାଇଛି। ଆସିବାକୁ ଥିବା ମାର୍ଚ୍ଚ 31 ସୁଦ୍ଧା ପାନ କାର୍ଡ଼ ସହିତ ଆଧାର ଲିଙ୍କ କରାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଆଧାର ସହିତ ପାନ କାର୍ଡ଼ ଲିଙ୍କ କରୁନାହାନ୍ତି, ଦେବାକୁ ହେବ 10,000 ଟଙ୍କା। ତା ସହିତ ପାନ କାର୍ଡ଼ଟି ଅଚଳ ହୋଇଯିବ। ତା ସହିତ ସରକାରଙ୍କ ତରଫରୁ ଆସୁଥିବା ଯୋଜନାରୁ ଆପଣ ବାଦ ପଡ଼ିବେ, ପାନ କାର୍ଡ଼ଟି ବ୍ୟବହାର କରିପାରିବେ ନାହିଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି।